ଯୌନ ଶୋଷଣରୁ ମହିଳାଙ୍କୁ ସୁରକ୍ଷା ପାଇଁ ଲୋକସେବା ଭବନରେ କର୍ମଶାଳା। ଉପମୁଖ୍ୟମନ୍ତ୍ରୀ କହିଲେ, ମନ୍ଦ ଉଦ୍ଦେଶ୍ୟ ରଖି ସ୍ପର୍ଶ କଲେ କରନ୍ତୁ ପ୍ରତିବାଦ, ମିଛ ଅଭିଯୋଗ ଆଣିଲେ ମିଳିବ ଦଣ୍ଡ। ସେପଟେ ଆଉ ଅବହେଳିତଙ୍କର ସୁରକ୍ଷା ପାଇଁ କଂଗ୍ରେସ ଗଢ଼ିଲା ନାରୀ ନ୍ୟାୟ ବାହିନୀ, ଆଣିଲା ପୋର୍ଟାଲ, ଆସିବ। ରାଜ୍ୟ ସରକାରଙ୍କର ଫୋକସରେ ମଠ ମନ୍ଦିରର ବିକାଶ। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ତାରିଣୀ ପୀଠ ରହିବ ନବକଳେବର। ଜୋରସୋରରେ ଚାଲିଛି ବିରଜା ପରିକ୍ରମା ପ୍ରକଳ୍ପ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଛୋଟ ବଡ଼ ମନ୍ଦିରର ହେବ ଉନ୍ନତିକରଣ। ରାଜ୍ୟରେ ନିତି ଆସୁଛି ଆତ୍ମହତ୍ୟା ଖବର। ଆଜି ଦିଗପହଣ୍ଡିରେ ନିଜେ ଜଳିଗଲେ ବୃଦ୍ଧ। ନବରଙ୍ଗପୁରରେ ବିଷ ପିଇ ସଂଘର୍ଷ କରୁଛନ୍ତି ନର୍ସିଂ ଛାତ୍ରୀ। ସେପଟେ ବାଲେଶ୍ୱରରେ ଦୁଇ ସାକ୍ଷୀଙ୍କର ବୟାନ ରେକର୍ଡ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଲେ ପରିବାର ଲୋକ ଏବଂ ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ମିଳିଲାଣି ବଡ଼ ବଡ଼ ମେଟ୍ରୋ ସହରରେ ମିଳୁଥିବା ଏଲ୍ଏସ୍ଡି ଡ୍ରଗ୍ସ। ଦେଶ ବାହାରୁ 23 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ରଙ୍କୁ ଆସିଲା ପାର୍ସଲ। ଖବର ପାଇ ମାଡ଼ି ବସିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପ୍ରଥମ ଥର ଓଡ଼ିଶା ବଜାରକୁ ଆସିଲା ମାରାତ୍ମକ ସିନ୍ଥେଟିକ୍ ଡ୍ରଗ୍ସ। ବର୍ଷକର ବିଜେପି ସରକାର ସବୁଠୁ ବଡ଼ ପ୍ରଶାସନିକ ଅଦଳ ବଦଳ। ଗୋଟିଏ ରାତିରେ ବଦଳିଗଲେ 49 ଆଇଏଏସ୍। ପୁରୁଣାଙ୍କ ଅପେକ୍ଷା ନୂଆଙ୍କ ଉପରେ ଅଧିକ ଭରସା। ବାବୁଙ୍କର ବଦଳି ଦେଲା ବଡ଼ ସଂକେତ। ଆଗକୁ ସରକାର ଓ ସଂଗଠନରେ ଦେଖିବାକୁ ମିଳିବ କି ସମାନ ଛାପ? ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀଙ୍କର ହେବ ସର୍ଭେ। କେମିତି ଖର୍ଚ୍ଚ କଲେ ଟଙ୍କା ଜାଣିବାକୁ ଚାହୁଁଛନ୍ତି ସରକାର। ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କଲା କନକ ନ୍ୟୁଜ୍। ସେପଟେ ସର୍ଭେ କାମରେ ଛାତ୍ରଛାତ୍ରୀଙ୍କର ନିୟୋଜନ ନେଇ ପ୍ରଶ୍ନ ଉଠାଇଲା ଅଭିଭାବକ ସଂଘ। ବେଉଷଣ ବେଳେ ଚାଷୀ ବିଲକୁ ନ ଯାଇ ଇ କେୱାଇସି ପାଇଁ ଲଗାଉଛି ଲମ୍ବା ଧାଡ଼ି। ଇଣ୍ଟରନେଟ୍ ସର୍ଭର ଡାଉନ୍ ହେଲେ ହେଉଛନ୍ତି ନିରାଶ। ସରକାରଙ୍କର ନିୟମକୁ ନେଇ ଅସନ୍ତୋଷ ଝାଡ଼ିଲେ ଚାଷୀ। ମାସେ ଭିତରେ ପ୍ରକ୍ରିୟା ସାରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତିଙ୍କର ନିଯୁକ୍ତି ରଦ୍ଦ। ସମାନ ସ୍ଥାନରେ କାର୍ଯ୍ୟରତ ଥିବାରୁ ବେଆଇନ ଦର୍ଶାଇଲେ କୋର୍ଟ। ସେପଟେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତିଙ୍କର କାର୍ଯ୍ୟକାଳ 6 ମାସ ବୃଦ୍ଧି। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ମହିଳା ସୁରକ୍ଷା ପ୍ରସଙ୍ଗରେ ଉଠୁଛି ପଡୁଛି ସାରା ରାଜ୍ୟ। ଏତିକି ବେଳେ କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗରେ ଲୋକସେବା ଭବନରେ ଆୟୋଜିତ ହୋଇଛି କର୍ମଶାଳା। ସେପଟେ ଅବହେଳିତଙ୍କର ସହାୟତା ପାଇଁ କଂଗ୍ରେସ ମଧ୍ୟ କରିବ କର୍ମଶାଳା। ନାରୀ ନ୍ୟାୟ ବାହିନୀ ଓ ପୋର୍ଟାଲ ଓ ଆପ୍ ଜରିଆରେ ମହିଳାଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବ।
ରାଜ୍ୟ ସରକାରଙ୍କ ମହିଳା ସୁରକ୍ଷା ଚିନ୍ତା, ଯୌନ ଉତ୍ପୀଡ଼ନ ରୋକିବାକୁ କର୍ମଶାଳା। ଏ ହେଉଛି ରାଜ୍ୟ ପ୍ରଶାସନର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ଲୋକସେବା ଭବନରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର କର୍ମଶାଳା। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗରେ ଆୟୋଜିତ କର୍ମଶାଳାରେ ଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକସେବା ଭବନର ଉଭୟ ମହିଳା ଏବଂ ପୁରୁଷ କର୍ମଚାରୀ ଭାଗ ନେଉଛନ୍ତି। କର୍ମସ୍ଥଳୀରେ ମହିଳାଙ୍କ ନିରାପତ୍ତା ସରକାରଙ୍କ ପ୍ରାଥମିକତା ବୋଲି ସ୍ପଷ୍ଟ କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
କିଛି ପୁଅ ଲୋକଙ୍କର ଚିଠି ବି ମୋ ପାଖେ ଆସି ପହଞ୍ଚିଛି ଯେ ୱାର୍କ ପ୍ଲେସରେ ଖାଲି ଝିଅମାନେ ହାରାସମେଣ୍ଟ ହଉନାହାନ୍ତି, ଆମେମାନେ ବି ହାରାସମେଣ୍ଟ ହଉଛୁ। ଆମେ ନିଶ୍ଚିତ ଭାବେ ଓଡ଼ିଶାର ଆଟମୋସ୍ଫିୟର ଏଭଳି କରିବା ଯୋଉଥିରେ କର୍ମସ୍ଥଳରେ ମହିଳାଙ୍କ ନିରାପତ୍ତା ସହିତ ସବୁ କାମ କରୁଥିବା ବନ୍ଧୁମାନଙ୍କର ବି ସାମାଜିକ ନିରାପତ୍ତା ସଠିକ ରହିବ। କାରଣ ଆମେ ଯଦି ଗୋଟେ ଭୁଲ ଆଲିଗେସନ ହଉଥିବ, ଗୋଟେ ପୁଅ ଲୋକ ନାଁରେ ଗୋଟେ ଭୁଲ ପ୍ରମାଣିତ ହେଲା ବେଳକୁ ସମାଜରେ ତାର ଅନେକ ରିସ୍ତା ବି ଖରାପ ହେଇଯାଉଥିବ।
ନାରୀ ସୁରକ୍ଷା ପାଇଁ ଆଉ ପାଦେ ଆଗେଇଲା କଂଗ୍ରେସ। ଅବହେଳିତଙ୍କ ସ୍ୱର ପାଲଟିବ ନାରୀ ନ୍ୟାୟ ବାହିନୀ।
ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାର ବିରୋଧୀ ଆନ୍ଦୋଳନ ପରେ ଏକ ନିଆରା ପଦକ୍ଷେପ ନେଇଛି ରାଜ୍ୟ କଂଗ୍ରେସ। ଦଳ ପକ୍ଷରୁ ଗଠନ ହୋଇଛି ନାରୀ ନ୍ୟାୟ ବାହିନୀ। ଏପରିକି ଅବହେଳିତଙ୍କର ସହାୟତା ପାଇଁ ଉନ୍ମୋଚନ ହୋଇଛି ସ୍ୱତନ୍ତ୍ର ନାରୀ ନ୍ୟାୟ ବାହିନୀ ପୋର୍ଟାଲ। ଖୁବ୍ଶୀଘ୍ର ଆସିବ ଆପ୍। ଯୌନ ନିର୍ଯାତନାର ଶିକାର ହେଉଥିବା ନାରୀ ସିଧାସଳଖ ସଂଗଠନ ସହିତ ଯୋଡ଼ି ହେବେ। ଗ୍ରାମାଞ୍ଚଳରେ ନିଜ ଅଧିକାର ସମ୍ପର୍କରେ ଜାଣିପାରୁନଥିବା ମହିଳାଙ୍କୁ ଶିକ୍ଷିତ କରିବ।
लड़ रहे हैं इसलिए कि प्यार जग में जी सके, आदमी का खून कोई आदमी न पी सके। ଏ ଭାଇ ଭଉଣୀମାନେ ଅଛନ୍ତି। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ହିସାବରେ ଆମର ସମସ୍ତ ଶକ୍ତି ନାରୀ ସଂଗ୍ରାମ ପାଇଁ ସମର୍ପିତ ରହିବ ଏବଂ ଆପଣମାନେ ନିର୍ଭୟରେ, ବିନା ରାଜନୀତିକ ଆଶା ରଖି, ବିନା ଲୋଭ ମାୟା ରଖି ନାରୀ ପାଇଁ ନ୍ୟାୟ ଦେବା ପାଇଁ ଆସନ୍ତା ଦିନରେ ସଂଘର୍ଷ କରିବେ, ଏହା ଆଶା କରୁଛି।
ଗୋଟିଏ ପଟେ ସରକାରଙ୍କ କର୍ମଶାଳା, ଅନ୍ୟପଟେ କଂଗ୍ରେସ କରିବ କର୍ମଶାଳା। ମହିଳା ସୁରକ୍ଷା ପରି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର କୌଣସି ତ୍ରୁଟି କରିବାକୁ ଚାହୁଁନାହାନ୍ତି। ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବା ପାଇଁ କୌଣସି ମୌକା ହାତଛଡ଼ା କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ସମୀରଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାବମୂର୍ତ୍ତିରେ ସୁଧାର ଆଣିବା ଶାସକ ବିରୋଧୀ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବେଠୁ ପାଗ ନ ଭିଡ଼ିଲେ ପଞ୍ଚାୟତ ପରୀକ୍ଷା ପାସ୍ କରିବା ମୁସ୍କିଲ। ମହିଳା ସୁରକ୍ଷାକୁ ନେଇ ଯେତେବେଳେ ଓଡ଼ିଶା ଉଠୁଛି ପଡୁଛି, ସେତେବେଳେ ଏହାକୁ ଅସ୍ତ୍ର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ଓଡ଼ିଶା ରାଜନୀତିରେ ଭାବମୂର୍ତ୍ତିର ଲଢ଼େଇ। ମହିଳାଙ୍କୁ ଅସ୍ତ୍ର କରିଛନ୍ତି ଉଭୟ ଶାସକ ବିରୋଧୀ। ନିର୍ବାଚନ ନାହିଁ, ହେଲେ ଓଡ଼ିଶା ରାଜନୈତିକ ପାଣିପାଗ ପୁରା ଉଷ୍ମ। ମହିଳା ପ୍ରସଙ୍ଗରେ ତିନି ଦଳ ପରସ୍ପରକୁ ଘେରିବାକୁ କରୁଛନ୍ତି କସରତ। ଭାବମୂର୍ତ୍ତି ବଢ଼ାଇବାକୁ ଏବେ ମହିଳା କାର୍ଡ ଖେଳୁଛନ୍ତି ଉଭୟ ଶାସକ ବିରୋଧୀ, ଯେଉଁଥିରେ ବେଶ୍ ଆଗରେ ରହିଛି କଂଗ୍ରେସ। ଉଭୟ ଦଳ ଓ ମୁଖିଆ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତିବାକୁ ମହିଳା ପ୍ରସଙ୍ଗରେ ଦିଲ୍ଲୀରୁ ପଲ୍ଲୀ ଶାସକ ବିଜେପି ବିରୁଦ୍ଧରେ କରୁଛନ୍ତି ଗର୍ଜନ ତର୍ଜନ, ଯାହା ଦଳକୁ ଏବେ ବିରୋଧୀ ଭାବେ ଫ୍ରଣ୍ଟ ଫୁଟ୍ରେ ରଖିଛି। ଅନ୍ୟପଟେ ଦୀର୍ଘ ବର୍ଷେ ହେବ ସରକାରଙ୍କୁ ଘେରିବାକୁ ପ୍ରସଙ୍ଗ ପାଉନଥିବା ବିଜେଡି ଏବେ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ନାକେଦମ କଲାଣି। ଏହା କେବଳ ଦଳର ଭାବମୂର୍ତ୍ତି ସଜାଡ଼ିବନି, ବରଂ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ବଳ ଦେବ ବୋଲି ନେତା ଆଶାବାଦୀ।
ଗୋଟେ ବିରୋଧୀ ଦଳ ହିସାବରେ ଜନସମୁଦ୍ରକୁ, ଜନସାଧାରଣଙ୍କୁ ଆନ୍ଦୋଳିତ କରିବା, କଥାକୁ ଉପସ୍ଥାପନ କରିବା, ଲୋକଙ୍କୁ ଜଣାଇବା, ସରକାର ଉପରେ ଚାପ ପକାଇବାଟା ବିରୋଧୀ ଦଳର କାମ। ବିଧାନସଭାରେ ଯଦି ଆମର 51ଟି ବିଧାୟକ ଥାନ୍ତେ, ତାହେଲେ ସରକାର ଭାଙ୍ଗି ସାରନ୍ତାଣି।
ସରକାର କେବଳ ଉତ୍ସବରେ ମାତିଛନ୍ତି ଗୋଟିଏ ବର୍ଷ, କିନ୍ତୁ ଉପଲବ୍ଧି ଅନେକ। ଏ କି ଉପଲବ୍ଧି? 15 ଜଣ ମହିଳା ଧର୍ଷିତା ହେଉଛନ୍ତି ପ୍ରତିଦିନ। ଛାତ୍ରୀ ଗୋପାଳପୁରରେ ଗଣଧର୍ଷିତା ହେଲା, କଲେଜର ଛାତ୍ରୀ, ସେ ବେଳାଭୂମିରେ ବି ସୁରକ୍ଷିତ ନୁହେଁ। ଆମେରିକା ଆଡଭାଇଜରୀ ଜାରି କଲା ଯେ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। କି ଲଜ୍ଜା ଆନ୍ତର୍ଜାତିକ କ୍ଷେତ୍ରରେ ଓଡ଼ିଶାକୁ ଆଣିଦେଇଛନ୍ତି।
ବର୍ଷେ ଭିତରେ ଅନେକ ବିବାଦ ଭିତରେ ଛନ୍ଦି ହୋଇଛି ସରକାର। ବିରୋଧୀଙ୍କ ଲଗାତାର କାଉଣ୍ଟର ମୋହନ ସରକାରଙ୍କ ଅଡୁଆକୁ ବଢ଼ାଇ ଦେଇଛି। ଏଭଳି ସ୍ଥଳେ ସମାନ ମହିଳା ପ୍ରସଙ୍ଗରେ ବିରୋଧୀଙ୍କୁ ଚେକମେଟ୍ ଦେବାକୁ ଅଣ୍ଟା ଭିଡ଼ିଛି ଦଳ। ବିଜେପିର ୟଙ୍ଗ ବ୍ରିଗେଡ୍ ନୂଆ ସରକାରର ଭାବମୂର୍ତ୍ତି ସଜାଡ଼ିବାକୁ ଏକଜୁଟ ହୋଇଛନ୍ତି। ପୁରୁଣା ମହିଳା ନିର୍ଯାତନା ପ୍ରସଙ୍ଗ ଉଠାଇ ବିଜେଡିକୁ ଓ ଉଦିତ ପ୍ରଧାନ ପ୍ରସଙ୍ଗରେ କଂଗ୍ରେସକୁ କାଠଗଡ଼ାକୁ ଟାଣୁଛି ବିଜେପି।
ବାସ୍ତବତା ଏହା ହେଉଛି, ମାନେ ଯଦି କଂଗ୍ରେସ ଦଳ ଆଜିକାଲି ଓଡ଼ିଶାରେ ବହୁତ ଆଗ୍ରେସିଭରେ ସେମାନେ କରୁଛନ୍ତି, ତେଣୁ କଂଗ୍ରେସ ଦଳ ଗୋଟେ କ୍ରିମିନାଲଙ୍କ ପାର୍ଟି ହେଇଯାଇଛି। କଂଗ୍ରେସ ଦଳର ଯେଉଁ ସ୍ଥିତି ଓଡ଼ିଶାରେ ଅଛି, କେବେ ବି ଓଡ଼ିଶାର ଲୋକ କଂଗ୍ରେସ ଦଳକୁ ଗ୍ରହଣ କରିପାରିବେ ନାହିଁ।
ଆଗକୁ ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରେ ଲୋକଙ୍କ ବିଶ୍ୱାସ ଜିଣିବାକୁ ହେଲେ ତିନି ଦଳ ପାଇଁ ଭାବମୂର୍ତ୍ତି ସଜାଡ଼ିବା ବେଶ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ପଞ୍ଚାୟତ ପରୀକ୍ଷାରେ ପାସ୍ କରିବା ସହଜ ହେବନି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ବିରୋଧରେ ଏକାଠି ହେବେ କି କଂଗ୍ରେସ ଓ ବିଜେଡି? ରାଜ୍ୟରେ ନାରୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଏକାଠି ସରକାର ବିରୋଧରେ ଲଢ଼ିବେ କି ଦୁଇ ବିରୋଧୀ ଦଳ? ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ଆଣିବା ପାଇଁ ଏକାଠି ହୋଇପାରନ୍ତି ବିଜେଡି ଓ କଂଗ୍ରେସ। ଚର୍ଚ୍ଚା ବଢ଼ାଇଲା ପିସିସି ସଭାପତି ଭକ୍ତ ଦାସଙ୍କର ବୟାନ। ଏକ ସାମ୍ବାଦିକ ସମ୍ମିଳନୀ କରି ଭକ୍ତ ଦାସ କହିଛନ୍ତି ଯେ ନାରୀକୁ ନ୍ୟାୟ ଦେବା ପାଇଁ ଯଦି ବିଜେଡି ଆନ୍ତରିକତାର ସହିତ ଲଢୁଛି, ତାହେଲେ ବିଧାନସଭା ସରକାର ବିରୋଧରେ ଅନାସ୍ଥା ଆଣୁ ଦଳ। ଅନାସ୍ଥା ବିରୋଧରେ ଆମେ ବିଜେଡିକୁ ସମର୍ଥନ ଦେବୁ। ଭକ୍ତଙ୍କର ବୟାନ ପରେ ପ୍ରତିକ୍ରିୟା ରଖିଛି ବିଜେଡି ଓ ବିଜେପି।
ବିଜେପି ବିରୋଧରେ ମେଳି କରିବା ପାଇଁ ଆଗାମୀ ସମୟରେ ରଣନୀତି ପ୍ରସ୍ତୁତ କରାଯାଉଛି। ଭକ୍ତ ଦାସଙ୍କର ଇଏ ଆହ୍ୱାନ, ଇଏ ବୟାନ ବର୍ତ୍ତମାନ ସମୟରେ ଚର୍ଚ୍ଚାର କାରଣ ପାଲଟିଛି। କାରଣ ବର୍ତ୍ତମାନ ସମୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଲଗାତାର ଭାବରେ ଶାସକ ଦଳକୁ ଟାର୍ଗେଟ କରିଆସୁଛନ୍ତି ବିରୋଧୀ। ରାଜ୍ୟରେ ନାରୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଏକାଠି ସରକାର ବିରୋଧରେ ଦୁଇ ବିରୋଧୀ ଦଳ ଲଢ଼ିବେ କି, ଇଏ ପ୍ରଶ୍ନ ଉଙ୍କି ମାରୁଛି। ଭକ୍ତ ଦାସଙ୍କର ଆହ୍ୱାନ ପରେ ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ଆଣିବା ପାଇଁ ଏକାଠି ହୋଇପାରନ୍ତି ବିଜେଡି ଓ କଂଗ୍ରେସ, ଚର୍ଚ୍ଚା ବଢ଼ାଇଛି ପିସିସି ସଭାପତି ଭକ୍ତ ଦାସଙ୍କର ବୟାନ। ଏକ ସାମ୍ବାଦିକ ସମ୍ମିଳନୀ କରି ଭକ୍ତ ଦାସ କହିଛନ୍ତି ଯେ ନାରୀକୁ ନ୍ୟାୟ ଦେବା ପାଇଁ ଯଦି ବିଜେଡି ଆନ୍ତରିକତାର ସହିତ ଲଢୁଛି, ତାହେଲେ ବିଧାନସଭା ସରକାର ବିରୋଧରେ ଅନାସ୍ଥା ଆଣୁ ଦଳ। ଅନାସ୍ଥା ବିରୋଧରେ ଆମେ ବିଜେଡିକୁ ସମର୍ଥନ ଦେବୁ। ଭକ୍ତଙ୍କର ବୟାନ ପରେ ପ୍ରତିକ୍ରିୟା ରଖୁଛି ବିଜେଡି ଓ ବିଜେପି।
BJD party second party, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି, ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ।
ସେଇଟା ଦେଖିବାକୁ ପଡ଼ିବ ବିଧାନସଭାରେ ଯେ ଆମର ନେତା, ଦଳର ସର୍ବୋଚ୍ଚ ଆମର ଯିଏ ଅଛନ୍ତି ନେତା, ସେ ତା ଭିତରେ ଚିନ୍ତା କରିବ, ଆଲୋଚନା କରେ। କଂଗ୍ରେସ ଯେତେବେଳେ କଥା ହେଲା, ଆଲୋଚନା କଲେ, ସେ ବିଷୟରେ ଆଲୋଚନା, ସେ ତାଙ୍କ ଇଏ ମତ ରଖିଛନ୍ତି। ସେଥିରେ ଆମର କୌଣସି ଇଏ ନଥାଏ। ଆମ ନେତା, ଦଳ ଯିଏ ନେତା, ସେ ତା ଉପରେ ଆଲୋଚନା।
ଏମାନେ କ'ଣ ଅନାସ୍ଥା ପ୍ରସ୍ତାବ? ଆକୁ କ'ଣ ଅଛି ତାଙ୍କର ଅନାସ୍ଥା ପ୍ରସ୍ତାବ କରିବେ? ଲୋକ ତାଙ୍କୁ ରିଜେକ୍ଟ କରିଛନ୍ତି। ଇଏ ଧରିଛନ୍ତି ବିଜେପିର କାନ୍ଧରେ ବନ୍ଧୁକ ରଖିକିରି ଗୁଳିଟା ଫୁଟେଇବା ପାଇଁ। ଏ ଗୁଳି ଫୁଟେଇବା ପାଇଁ ଆଙ୍କର କ'ଣ ଅଛି କି? ସେ ଗୁଳି ମଧ୍ୟ ଆଙ୍କ ପାଖରେ ନାହିଁ କି ବନ୍ଧୁକ ବି ଆଙ୍କର ନୁହଁ। ଖାଲି ନାଗୁଆରେ ହଟ ନଟ ଲଟପଟ ଚଲେଇଛନ୍ତି।
ବିଜେପିକୁ ନେଇ ଓଡ଼ିଶାରେ ଗର୍ଜନ ତର୍ଜନ କରୁଛି ବିଜେଡି। ହେଲେ ଦିଲ୍ଲୀରେ ବିଜେଡିର ଆକ୍ରମଣାତ୍ମକ ସ୍ୱର ଶାଣିତ ହେଉନି। କିଛି ବାଧ୍ୟବାଧକତା ରହୁଛି ନା ବିଜେପି ମୋହ ଏଯାଏଁ ଛାଡ଼ିନି ବିଜେଡି? ଆଗକୁ ଉପରାଷ୍ଟ୍ରପତି ନିର୍ବାଚନରେ ଏସିଡ୍ ଟେଷ୍ଟ ଦେବା ପାଇଁ ଯାଉଛି ବିଜେଡି।
ଦିଲ୍ଲୀରେ ଏକାଠି ଅଛି ତ ବିଜେଡି? ବସିପାରିଲାନି ବିଜେଡି ସଂସଦୀୟ ଦଳ ବୈଠକ। ଜୁଲାଇ 21 ତାରିଖରୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ହେଲେ ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ବସିପାରିଲାନି ବିଜେଡି ସଂସଦୀୟ ଦଳ ବୈଠକ। ପ୍ରତ୍ୟେକ ଅଧିବେଶନ ପୂର୍ବରୁ ସାଂସଦଙ୍କୁ ବିଜେଡି ସୁପ୍ରିମୋ ଦେଇଥାନ୍ତି ଗୁରୁମନ୍ତ୍ର। ଦିଲ୍ଲୀରେ ଦଳର ଆଭିମୁଖ୍ୟ ବାବଦରେ ସଂକେତ ଦେଇଥାନ୍ତି ନବୀନ। ତେବେ ଚଳିତ ଅଧିବେଶନ ପୂର୍ବରୁ ନବୀନ ଓ ସାଂସଦଙ୍କ ମଧ୍ୟରେ ବୈଠକ ନହେବା ଅନେକ ରାଜନୈତିକ ଚର୍ଚ୍ଚାକୁ ଜନ୍ମ ଦେଇଛି। କାହିଁକି ବସିଲାନି ବିଜେଡି ସଂସଦୀୟ ଦଳ ବୈଠକ? ଚର୍ଚ୍ଚା ହେଉଛି, ୱାକଫ୍କୁ ନେଇ ବିଜେଡି ସାଂସଦ ଦୁଇ ଭାଗ ହୋଇଛନ୍ତି। ଏବେ ବି ବିଲ୍କୁ ନେଇ ସାଂସଦଙ୍କ ଭିତରେ ମତାନ୍ତର ଓ ମନାନ୍ତର ରହିଛି। ତେଣୁ ସଂସଦରେ ଏକସ୍ୱର ହେବାକୁ ସଂଗଠିତ ହୋଇପାରିନାହାନ୍ତି ଦଳୀୟ ସାଂସଦ। ଦଳର ମୁଖିଆ ଅପରେସନ ସାରି ଫେରିବା ପରେ କେଉଁ ପ୍ରସଙ୍ଗରେ ଦଳ ଆଗକୁ ବଢ଼ିବ, ସେ ନେଇ ନବୀନ ନିବାସରୁ ବାର୍ତ୍ତା ଦିଆଯାଇଛି।
ନବୀନ ଅସୁସ୍ଥ ଅଛନ୍ତି, ପୁରା ରିକଭର କରିନାହାନ୍ତି। ତେଣୁ ତାଙ୍କ ଯେହେତୁ ସେ ରେଷ୍ଟରେ ଅଛନ୍ତି, ସେଇଥିପାଇଁ ଆମେ ଏ ପ୍ରୋଗ୍ରାମଟା ଖାଲି ଯେତିକି ଯୋଉ ଡିସ୍କସନ ହବାର କଥା, ମେନ୍ ମେନ୍ ପାର୍ଲାମେଣ୍ଟରେ ଯୋଉ ବିଲ୍ ଗୁଡ଼ିକ ଉଠିବ, ସେଇ ବିଷୟରେ ଆମକୁ କୁହାଯାଇଛି ଆଉ ଖବର ଦିଆଯାଇଛି ନବୀନଙ୍କ ଅଫିସରୁ, ନବୀନ ନିବାସରୁ।
ଯୋଉଠା ପର୍ଯ୍ୟନ୍ତ ବିଚାର ବିଭାଗୀୟ ତଦନ୍ତ ନ ହବ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନିହାତି ପକ୍ଷେ ରାଜ୍ୟସଭାରେ କଥା ଉଠିବ, ପାର୍ଲାମେଣ୍ଟରେ କଥା ଉଠେଇବୁ।
ଉପରାଷ୍ଟ୍ରପତି ନିର୍ବାଚନ ବିଜେଡି ପାଇଁ ଅଗ୍ନି ପରୀକ୍ଷା। କାହା ସପକ୍ଷରେ ରହିବେ ନବୀନ? ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଡବଲ ଷ୍ଟାଣ୍ଡାର୍ଡକୁ ନେଇ ଦଳ ଭିତରେ ବିରୋଧ ଉଠିଥିଲା। ବରିଷ୍ଠ ନେତା ଖୋଲାଖୋଲି ଦଳର ଆଭିମୁଖ୍ୟକୁ ନେଇ ମୁଖିଆଙ୍କୁ ପ୍ରଶ୍ନ କଲେ। ଏସବୁ ଭିତରେ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ, ପୁଣି ଥରେ ୱାକଫ ଫର୍ମୁଲା ଆପଣାଇବନି ତ ଦଳ? ତେଣୁ ବିଜେଡି ଉପରେ ସମସ୍ତଙ୍କର ଆଖି ରହିଛି। ଏନ୍ଡିଏ ନା ଇଣ୍ଡି ମେଣ୍ଟ, କାହାକୁ ସମର୍ଥନ ଦେବ ବିଜେଡି? ଓଡ଼ିଶାରେ ଶାସକ ବିରୋଧରେ ରଣହୁଙ୍କାର ଦେଉଥିବା ବିଜେଡି ଦିଲ୍ଲୀରେ ମନ ପରିବର୍ତ୍ତନ କରିଦେବନି ତ?
ବର୍ତ୍ତମାନ ସ୍ୱାସ୍ଥ୍ୟ ପରମିଟ୍ କରୁନି ଆକୁ ନେତୃତ୍ୱ ଦେବା ପାଇଁ ବା ଏ ମିଟିଂ ନେବା ପାଇଁ।
ସେଇଠି he could have deputed somebody or assigned that responsibility to some senior leader ଯେ ସଂସଦୀୟ ଦଳର ବୈଠକ କରାଇବା ପାଇଁ, କିନ୍ତୁ ସେଇଟା କରିନାହାନ୍ତି। ଆ ଦ୍ୱାରା କ'ଣ ହେଉଛି ଯେ ଦଳ ଯେତେବେଳେ ଯାଇଛି, ବର୍ତ୍ତମାନ ସଂସଦକୁ ଯାଇଛି, କ'ଣ ତାର ଆପ୍ରୋଚ୍ ରହିବ, ବିଶେଷ କରିକି ଲୋକସଭାରେ ତ କେହି ନାହାନ୍ତି, ରାଜ୍ୟସଭାରେ କ'ଣ ଆପ୍ରୋଚ୍ ରହିବ, ସେଇଟା ନେଇକରି ଲୋକମାନେ ସନ୍ଦିହାନ ଅଛନ୍ତି।
ଆଗକୁ ରାଜ୍ୟସଭା ସହ ରହିଛି ପଞ୍ଚାୟତ ନିର୍ବାଚନ। ତେଣୁ ନେତାଙ୍କଠାରୁ କର୍ମୀ ସ୍ପଷ୍ଟ ଆଭିମୁଖ୍ୟ ଅପେକ୍ଷାରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟର ବିଭିନ୍ନ ମଠ ମନ୍ଦିରର ହେବ ନବକଳେବର, ପୁନରୁଦ୍ଧାର ହେବ ବିଭିନ୍ନ ଦେବାଦେବୀଙ୍କର ପୀଠ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ମଠ ମନ୍ଦିରର ଉନ୍ନତିକରଣ କାମ ରକେଟ୍ ବେଗରେ ଆଗକୁ ବଢ଼ିବ। ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ।
ମୋହନଙ୍କ ଫୋକସ୍ରେ ମଠ ମନ୍ଦିର। ମା ତାରିଣୀ ପୀଠର ହେବ ନବକଳେବର। ମଠ ମନ୍ଦିରର ବିକାଶକୁ ଜୋରଦାର କରିଛନ୍ତି ମୋହନ ସରକାର। ଏଥିପାଇଁ ଆବଶ୍ୟକୀୟ ବଜେଟ୍ ସହ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଗାଁ ମା ତାରିଣୀ ପୀଠ, ଯାଜପୁରର ମା ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଏକାମ୍ର କ୍ଷେତ୍ରର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୋହନ। ଘଟଗାଁ ମା ତାରିଣୀ ପୀଠ 59 ଏକର ପରିମିତ ଅଞ୍ଚଳରେ ଚାରିଟି ପର୍ଯ୍ୟାୟରେ ଚାଲିଛି ବିକାଶ କାର୍ଯ୍ୟ। 2.5 ବର୍ଷରେ ସୌନ୍ଦର୍ଯ୍ୟକରଣ କାମ ସାରିବାକୁ ଲକ୍ଷ୍ୟ। 200 ଶଯ୍ୟାର ଯାତ୍ରୀ ନିବାସ, 300 ସିଟ୍ର ବ୍ୟାଖ୍ୟାନ କେନ୍ଦ୍ର, ନଡ଼ିଆ ଗୋଦାମ, 500 ସିଟ୍ର ପ୍ରସାଦ ସେବନ ଗୃହ ରହିବ। ସେପରି ଯାଜପୁରର ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଚାରିଟି ପର୍ଯ୍ୟାୟରେ ଚାଲିଛି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ମନ୍ଦିରର ସୌନ୍ଦର୍ଯ୍ୟକରଣ, ମନ୍ଦିର ଚତୁଃପାର୍ଶ୍ୱର ବିକାଶ, ବିରଜା ହାଟ ସ୍ଥାପନ, ବ୍ରହ୍ମକୁଣ୍ଡ ଓ ହାତୀ ପୋଖରୀର ପୁନରୁଦ୍ଧାର, ଧର୍ମଶାଳା ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯୋଡ଼ିଏ ପ୍ରମୁଖ ହେରିଟେଜ୍ ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ରୂପେ ଯାହା ଯାହା ଯୋଜନା ହେଇଛି ଏବଂ ଯେତିକି ପ୍ରୋଗ୍ରେସ୍ ହେଇଛି, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଏକ ସମୀକ୍ଷା ନେଲେ। ଆଜି ବିଶଦ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେ ଅନୁଯାୟୀ ତାଙ୍କର ଯେଉଁ ପରାମର୍ଶ, ସେ ପରାମର୍ଶ ଅନୁଯାୟୀ ଆଗକୁ ସେଇ ଦିଗରେ ଏବଂ ସେଇ ଗତିରେ କାମ ଗୁଡ଼ିକ ଆଗକୁ ନିଆଯିବ।
ଏକାମ୍ର ପ୍ରକଳ୍ପର ବିକାଶକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୋହନ ମାଝୀ। ପ୍ରତ୍ନତତ୍ତ୍ୱ ବିଭାଗ ସହ ଆଲୋଚନା କରି ଲିଙ୍ଗରାଜ ମନ୍ଦିର ଚାରିପାଖରେ ଥିବା ଛୋଟ ବଡ଼ ମନ୍ଦିରର ଉନ୍ନତିକରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏକାମ୍ର କ୍ଷେତ୍ରରେ ଦେଖାଦେଉଥିବା ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଖୋଲା ବଜାରରେ ବିକ୍ରି ହେଉଛି ସିନ୍ଥେଟିକ୍ ଡ୍ରଗ୍ସ। ଏନେଇ ଜଣେ ଇଞ୍ଜିନିୟରିଂ ଛାତ୍ର ବନ୍ଧା ହେବା ପରେ ପୁରା ଘଟଣାଟି ଆସୁଛି ସାମ୍ନାକୁ। ସମ୍ପୃକ୍ତ ଛାତ୍ରଙ୍କର ଘର ଭୁବନେଶ୍ୱରରେ ହୋଇଥିବା ବେଳେ ସେ ଦିଲ୍ଲୀରେ ପାଠ ପଢୁଥିଲେ। ବଡ଼ ବଡ଼ ସହରରେ ଏହା ଖୁଲମଖୁଲା ବିକ୍ରି ହେଉଥିବା ବେଳେ ଭୁବନେଶ୍ୱର ବଜାରରେ ଏହା ବିକ୍ରି ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସ୍ମାର୍ଟ ସିଟିର ସ୍ମାର୍ଟ ନିଶାଡ଼ି ଡ୍ରଗ୍ସ ପରେ ଏବେ ମିଳୁଛି ଏଲ୍ଏସ୍ଡି। ମୁମ୍ବାଇ, ବେଙ୍ଗାଲୁରୁ, ଦିଲ୍ଲୀ ପରେ ଏଲ୍ଏସ୍ଡିକୁ ନେଇ ଚର୍ଚ୍ଚାରେ ଏବେ ଭୁବନେଶ୍ୱର। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ରେଡ୍ ବେଳେ ପାଇଛି 1.5 ଲକ୍ଷ ଟଙ୍କାର ସିନ୍ଥେଟିକ୍ ଡ୍ରଗ୍ସ। ଦେଶ ବାହାରୁ 23 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ପାଖକୁ ପାର୍ସଲ ଆସିବା ବେଳେ ବନ୍ଧା ହୋଇଛନ୍ତି ଯୁବକ। ଅଭିଯୁକ୍ତ ଆର୍ଯ୍ୟମାନ ପଟ୍ଟନାୟକଙ୍କୁ ଗିରଫ କରିବା ପରେ ଏଲ୍ଏସ୍ଡି ସହିତ ଭୁବନେଶ୍ୱର ଲିଙ୍କର ଭଣ୍ଡାଫୋଡ଼ ହୋଇଛି। ଆର୍ଯ୍ୟମାନ ନିଜ ପରିବାର ସହିତ ଭୁବନେଶ୍ୱରରେ ରୁହନ୍ତି। ହେଲେ ଦିଲ୍ଲୀ ଗ୍ରେଟର ନୋଏଡାର ଏକ ଇଞ୍ଜିନିୟରିଂ କଲେଜରେ ସେ ପାଠ ପଢୁଛନ୍ତି। ଅନ୍ୟପକ୍ଷରେ ସିନ୍ଥେଟିକ୍ ଡ୍ରଗ୍ସ ଖୋଲା ବଜାରରେ ବିକ୍ରି ହେଉଥିବାର କଥା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି।
ଏହି ମାରାତ୍ମକ ନିଶା କବଳକୁ କେମିତି ଆସିଲେ ଯୁବପିଢ଼ି? ବିଦେଶରେ ମିଳୁଥିବା ଏଲ୍ଏସ୍ଡି କେମିତି ପହଞ୍ଚିଲା ଓଡ଼ିଶା?
କ'ଣ ଏହି ଏଲ୍ଏସ୍ଡି? କେମିତି କରନ୍ତି ବ୍ୟବହାର? ଏଲ୍ଏସ୍ଡି ବା ଲାଇସର୍ଜିକ୍ ଏସିଡ୍ ଡାଇଥାଲାମାଇଡ୍ ସିନ୍ଥେଟିକ୍ ଡ୍ରଗ୍ସ ଭାବରେ ବେଶ୍ ଜଣାଶୁଣା। ଛୋଟ ପେପର ଆକୃତିର ଦେଖିବାକୁ ଏହି ନିଶା ଅତ୍ୟନ୍ତ ଭୟଙ୍କର। ଏହି ଚିପ୍ ଭଳି ଦେଖାଯାଉଥିବା ନିଶାକୁ ଜିଭରେ ରଖିବା ପରେ ମଣିଷ ନିଜର ନିୟନ୍ତ୍ରଣ ହରାଇ ବସେ। ସଙ୍ଗେ ସଙ୍ଗେ ଝାଳ ବାହାରିବା, ନିଦ ନ ହେବା, ଭୋକ ନ ଲାଗିବା ଭଳି ବିଭିନ୍ନ ସମସ୍ୟା ଦେଖିବାକୁ ମିଳେ। ଏକାଧିକ ଥର ବ୍ୟବହାର କରିବା ଦ୍ୱାରା ରକ୍ତଚାପ ଏବଂ ହୃଦଘାତ ବି ହୋଇପାରେ।
କିଏ ଦେଇଥିଲା ଅର୍ଡର ଆଉ କେମିତି ପହଞ୍ଚିଲା ପାର୍ସଲ? ଅଭିଯୁକ୍ତ ଆର୍ଯ୍ୟମାନଙ୍କୁ ଜେରା ପରେ ଏନ୍ସିବିକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଏଲ୍ଏସ୍ଡି ପଛରେ କାହାର ହାତ? ଓଡ଼ିଶା ଯୁବକଙ୍କୁ ଘାଣ୍ଟୁଛି ଏନ୍ସିବି। ବଡ଼ ବଡ଼ କ୍ଲବମାନଙ୍କରେ ସିନ୍ଥେଟିକ୍ ଡ୍ରଗ୍ସ ବ୍ୟବହାର କରାଯାଇଥାଏ।
ଭୁବନେଶ୍ୱରରୁ ଏହି ମାରାତ୍ମକ ନିଶାର ସୁରାକ ମିଳିବା ପରେ ବାର୍, କ୍ଲବ ଏବଂ ପବ୍ ଉପରେ ଏବେ ଏନ୍ସିବିର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Balasore FM college ଛାତ୍ରୀ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ଆଜି ସପ୍ତମ ଦିନରେ ମାଜିଷ୍ଟ୍ରେଟଙ୍କର ସାମ୍ନାରେ ଦୁଇ ସାକ୍ଷୀଙ୍କର ବୟାନ ରେକର୍ଡ କରିଛନ୍ତି ତଦନ୍ତକାରୀ ଟିମ୍। 6 ଦିନ ଧରି ବାଲେଶ୍ୱରରେ ରହି ତଦନ୍ତର ବିଭିନ୍ନ ଦିଗ ଉପରେ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚର ଟିମ୍। ସେପଟେ ଏବିଭିପି ପକ୍ଷରୁ ବିଶାଳ ପଦଯାତ୍ରା କରାଯାଇ ଫକୀରମୋହନ କଲେଜ ସମ୍ମୁଖରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଏବିଭିପି ରାଷ୍ଟ୍ରୀୟ ସମ୍ପାଦିକା ଶାଳିନୀ ବର୍ମା ସାମିଲ ହୋଇଥିଲେ। ଟେକ୍ନିକାଲ ପଡ଼ିଆରୁ ରାଲି କରି କଲେଜ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବିଭିପି କର୍ମୀ। ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି। ଶ୍ରଦ୍ଧାଞ୍ଜଳି ସଭା ଚାଲିଥିବା ବେଳେ 15 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ।
ବନ୍ଧୁଗଣ, ମୁଁ ଏ ଶ୍ରଦ୍ଧାଞ୍ଜଳି ସଭାରେ
जिस पूरी घटना ने न केवल इस उड़ीसा को शर्मसार किया है, पूरे देश को शर्मसार किया है। और बहन सौम्यश्री भी ये केवल उड़ीसा की बेटी नहीं, पूरे देश की बेटी है। आज उसके न्याय की लड़ाई हम सभी लोग लड़ रहे हैं। एबीवीपी की स्पष्ट मांग है कि दोषियों को कड़ी से कड़ी सजा मिलनी चाहिए। आईसीसी की नई जांच कमेटी में एक महिला न्यायाधीश को रखना चाहिए। ऐसी कांग्रेस समर्थित कुकृत्य रखने वाली मानसिकता के लोगों के खिलाफ कड़ी से कड़ी कार्रवाई होना चाहिए। जिन 60 विद्यार्थियों ने हस्ताक्षर अभियान के माध्यम से हमारी बहन सौम्या को आत्महत्या के लिए उकसाया, जिन एनएसयूआई के कार्यकर्ताओं ने सोशल मीडिया पे ये लिखा है कि तुमको मर जाना चाहिए, आत्महत्या कर लेनी चाहिए, ऐसे लोगों पर कड़ी से कड़ी कार्रवाई होना चाहिए।
ଦିଲ୍ଲୀ ଏମ୍ସ ଗଲା ପୋଲିସ ଓ କ୍ରାଇମବ୍ରାଞ୍ଚ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ ଓ ପୋଲିସ। ଦିଲ୍ଲୀ ଏମ୍ସରେ ଅନୁମତି ନେବା ପରେ ବୟାନ ରେକର୍ଡ କରାଯିବ। ସେପଟେ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମ୍ସରେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ତାଙ୍କର ଶୀଘ୍ର ସୁସ୍ଥ ହେବା ପାଇଁ କାମନା କରିଛନ୍ତି। ସେପରି ଆଜି ଦିଲ୍ଲୀ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ବିଜେପି ନେତା ସମୀର ଦାସ। ଏପଟେ ବଳଙ୍ଗା ନାବାଳକ ପୋଡ଼ି ଘଟଣାରେ ପୀଡ଼ିତାଙ୍କର ଘର ପାଖରୁ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବ। ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ଗୋଟେପଟେ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରି ପୀଡ଼ିତାଙ୍କୁ ସାକ୍ଷାତ କରିଛନ୍ତି, ଅନ୍ୟପଟେ ସମୀର ଦାସ ମଧ୍ୟ ଦିଲ୍ଲୀ ଏମ୍ସ ଯାଇ ପୀଡ଼ିତାଙ୍କୁ ସାକ୍ଷାତ କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି।
ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ରାଜ୍ୟ ସରକାରଙ୍କର ଦିଲ୍ଲୀ ଏମ୍ସକୁ ପଠାଇବା ପାଇଁ ସ୍ୱତନ୍ତ୍ର ଏୟାରଲିଫ୍ଟ କରିକିରି ଆଣିଛନ୍ତି, ତେଣୁ ସେଥିପାଇଁ ଧନ୍ୟବାଦ ଦେବା। ଆଜି ମୁଁ ଯାହା ଭେଟିବା ପରେ ମୁଁ ଯାହା ଦେଖିଛି, ପୀଡ଼ିତା ଟିକେ ଟିକେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଟିକେ ଅଗ୍ରଗତି ହେଇଛି ସ୍ୱାସ୍ଥ୍ୟ ଅବସ୍ଥାରେ।
ଗଞ୍ଜାମ ସାନଖେମୁଣ୍ଡି ଦୟାନିଧିପୁର ପଞ୍ଚାୟତ ବଢ଼ିଉସ୍ତା ଗ୍ରାମରେ ଅଘଟଣ। କିରୋସିନ ଢାଳି ହୋଇ ନିଆଁ ଲଗାଇ ଜିଅନ୍ତା ଜଳିଗଲେ ବୃଦ୍ଧ। ତେବେ ବୃଦ୍ଧ ଜଣକ କାହିଁକି କିରୋସିନ ଢାଳି ହୋଇ ନିଆଁ ଲଗାଇ ଆତ୍ମହତ୍ୟା କଲେ ତାର କାରଣ ରହୁଛି ଅସ୍ପଷ୍ଟ। ପାଟପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି କେଉଁ କାରଣରୁ ବୃଦ୍ଧ ଜଣକ ଆତ୍ମହତ୍ୟା କଲେ ତାର କାରଣ ଖୋଜା ଚାଲିଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରାର ତୃତୀୟ କିସ୍ତି। ଏନେଇ ସୁଭଦ୍ରା ମାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିଶେଷ କରି ଯେଉଁମାନେ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା ନେଇ ସୁବିନିଯୋଗ କରିଛନ୍ତି, ସେମାନେ ବି ତୃତୀୟ କିସ୍ତିର ଆଶାରେ ଅଛନ୍ତି। ତେବେ ସୁଭଦ୍ରା ଟଙ୍କାକୁ ହିତାଧିକାରୀ କେମିତି ଖର୍ଚ୍ଚ କରିଛନ୍ତି ସେ ନେଇ ସର୍ଭେ କରିବେ ସରକାର। ଦେଖନ୍ତୁ ରିପୋର୍ଟ।
କେମିତି ଖର୍ଚ୍ଚ କଲେ ସୁଭଦ୍ରା ଟଙ୍କା, ଖର୍ଚ୍ଚ ବାବଦରେ ପଚାରିବେ ସରକାର। ସୁଭଦ୍ରା ଟଙ୍କା ପାଇ ମହିଳାମାନେ ବହୁତ ଖୁସି। ସୁଭଦ୍ରା ଟଙ୍କା ଦେବାର ବର୍ଷେ ପରେ ଟଙ୍କା କେମିତି ଖର୍ଚ୍ଚ କଲେ ସରକାର ପଚାରିବେ। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ ପ୍ରାୟ କୋଟିଏ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେଇଛନ୍ତି ସରକାର। ଏହି ଟଙ୍କାକୁ ମହିଳାମାନେ କେଉଁଠି ଓ କେମିତି ଖର୍ଚ୍ଚ କଲେ ସର୍ଭେ କରିବେ। ତେବେ ସରକାରଙ୍କ ସର୍ଭେ ପୂର୍ବରୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍। କିଏ ଛୋଟ ଦୋକାନ କରିଛି ତ ଆଉ କିଏ ଟେଲର ମେସିନ୍ଟିଏ କିଣି ଗୁଜୁରାଣ ମେଣ୍ଟାଉଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୂର୍ବରୁ ଦୁଇଟି କିସ୍ତି ପାଇଥିବା ସୁଭଦ୍ରା ହିତାଧିକାରୀ।
ମିଳିଲା ପରେ ଚା ଦୋକାନ କଲି ଗୋଟେ। ଚା ଦୋକାନ କଲା ପରେ ସେକେଣ୍ଡ କିସ୍ତି ମିଳିଲା, ଆଉ ଟିକେ ଦୋକାନଟାକୁ ବଡ଼ କଲି। ଆଉ ତାହିଁରେ ସେ ବିସ୍କୁଟ ଏସବୁ ପିଲାମାନଙ୍କର ଖାଦ୍ୟ ଖାବାର ଆଣିକିରି ଟିକେ ବଡ଼ କଲି। ଆଉ ସ୍କୁଲ ଫିସ୍ ବାନ୍ଧିଲି ଛୋଟ ପିଲାର। ଆଉ ଏବେ ଆଉ ଥାର୍ଡ଼ କିସ୍ତି ମିଳିଲା, ଆଉ ଟିକେ ଖୁସି ହେବି। ଆଉ
ଯାଉ 5000 ଟଙ୍କାରେ ମୁଁ ନିଜସ୍ୱ ବୋଲିକି ମାନେ କିଛି ପଇସା କମେଇକି ଘରକୁ ବି କିଛି ଇନଭେଷ୍ଟ କରିପାରୁଛି, ନିଜେ ବି କିଛି ଖର୍ଚ୍ଚ ବି କରିପାରୁଛି, ସେଇଟା ମୋ ପାଇଁ ଖୁସି।
ଆଗକୁ ଗାଁ ଗାଁରେ ସର୍ଭେ କରିବେ କଲେଜ ପଢୁଆ ଛାତ୍ରଛାତ୍ରୀ। 22,000 ମହିଳାଙ୍କୁ ଭେଟି ତଥ୍ୟ ସଂଗ୍ରହ କରି ସରକାରଙ୍କୁ ରିପୋର୍ଟ ଦେବେ। ଆଗାମୀ 2 ସପ୍ତାହ ଧରି କଲେଜ ଛାତ୍ରଛାତ୍ରୀ ସାରା ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସୁଭଦ୍ରା ହିତାଧିକାରୀଙ୍କ ସାକ୍ଷାତକାର ନେବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିବା ପରେ ସୁଭଦ୍ରା ସମୀକ୍ଷାରେ କଲେଜ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବା ନେଇ ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ।
ସୁଭଦ୍ରା ଯୋଜନା ଦୁଇଥର ପାଇସାରିଲା ପରେ କିଭଳି ସେ ଅର୍ଥକୁ ଉପଯୋଗ କରୁଛନ୍ତି, ତାର ମଡେଲ ଷ୍ଟଡି କରି ଆସିଲା ପରେ, ଆନାଲିସିସ୍ ହେଲା ପରେ ସୁଭଦ୍ରା ସଶକ୍ତ ସୁଭଦ୍ରାଙ୍କ ପାଇଁ ଯେଉଁ ଯୋଜନା ଅଛି ସେସବୁ ଆରମ୍ଭ ହେବ।
ଯୋଜନାରେ ଛୋଟ ପିଲାମାନଙ୍କୁ କ୍ୟାରିୟର ତାଙ୍କର ସମୟ ନଷ୍ଟ କରିକି ସୁଭଦ୍ରାର ସମୀକ୍ଷା ନାଁରେ ତାଙ୍କୁ ୟୁଟିଲାଇଜ କରିବାଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଶା କରୁଛୁ ଯେ ସେମାନେ ଟେକ୍ନିକାଲ ଇନଷ୍ଟିଟ୍ୟୁସନ ସହିତ କରନ୍ତୁ ମିଶିକି, କିନ୍ତୁ କୌଣସି ପରିସ୍ଥିତିରେ କଲେଜର ଛାତ୍ରଛାତ୍ରୀମାନଙ୍କୁ, ସାଧାରଣ ଛାତ୍ରଛାତ୍ରୀମାନଙ୍କୁ ସେମାନେ ମିସୟୁଜ୍ କରନ୍ତୁନି ତାଙ୍କ ସମୟକୁ।
ଏକ ମାସ ଧରି ସୁଭଦ୍ରା ସମୀକ୍ଷା ଚାଲିବ। ସର୍ବେକ୍ଷଣ ତଥ୍ୟ ଆଧାରରେ ଆଗାମୀ ସୁଭଦ୍ରା କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ସ୍ଥିର କରାଯିବ। ଆଇଆଇଏମ୍ ସମ୍ବଲପୁର ସହଯୋଗରେ ମହିଳା ଓ ଶିଶୁ ବିକାଶ ବିଭାଗ ଏହି ସମୀକ୍ଷାର ତଥ୍ୟକୁ ବିଶ୍ଳେଷଣ କରି ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବ। ମାଲକାନଗିରିରୁ ଦେବବ୍ରତ ସାନା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।